ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜି ଆମେ ବାହାରିଲୁ ବୁଲି। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା, ମୁଇଁ ନାଇଁ ଥିଲି ଘରେ। ତ ଯେନ୍ଟାକି ମୋର୍ ଭଉଣୀମାନେ ମୋତେ ଅପେକ୍ଷାରେ ଅଛନ୍, ଜାଗାମାନକେ ଯାଇକିରି ତାକର୍ନୁ ରାକ୍ଷୀ ବାନ୍ଧବାର୍କେ ପଡ଼ବା। ତ ଆମେ ବାହାରି ଯାଇଛୁଁ। ଆଉ ଆପଣ ତ ଦେଖିପାରୁଥିବେ ମୋର୍ ପାୟଲ ବେବି ପିତାଝରି। ହାଏ ଫ୍ରେଣ୍ଡସ୍, ମୋର୍ ବାପାର ଚ୍ୟାନେଲ୍କେ ଫଲୋ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ସେ ରିକ୍ୱେଷ୍ଟ କରୁଛେ ସମସ୍ତଙ୍କୁ, ଧନ୍ୟବାଦ। ଯେନ୍ଟାକି ବାପାନୁ କିଛି କିଛି ସେ ଶିଖିଲାନ। ଆଉ ପଛଆଡ଼େ ମୋର୍ ମୁର୍ଦିଙ୍ଗିଆନ ଝିଅ, ଆପଣମାନଙ୍କର ଫେମସ୍, ଯେନ୍ଟାକି ଗୋଟେ ଭିଡ଼ିଓ କି ରିଲ୍ ପଡ଼ଲେ ଯେନ୍ତା ହେଲେ ବି 2 ଲାଖ, 4 ଲାଖ, 5 ଲାଖ, ମିଲିୟନ୍ ବି ପାଲ୍ସି। ଆଉ ଏଇଟା ତ ମୋର୍ ଝିଅ କେତେବେଲେ ଇଏ ମୋବାଇଲ ଶୋଇଥିଲି ଆଉ ଧରିକିରି ପଲେଇ ଆଇଛି।
ଲାଇଭ୍।
ଆଉ ଲାଇଭ୍ ପଲେଇ ଆଇଛେ। ମୋର୍ ବାପା ଶୋଇଛନ୍, ମୁଇଁ ବାପାର ମୋବାଇଲ ଧରିକିରି ପଲେଇ ଆଇଛେ ଆଉ ଲାଇଭ୍ ଗୁଟେ ପଲେଇ ଆଇଛେ ବୋଲୁଛେ। ମାନେ ସବୁ ବାପାକେ ଦେଖି ଦେଖିଛି ଅନୁସରଣ କଲେ। ଆଉ ଆପଣ ତ ଦେଖିପାରୁଥିବେ, ସେଟା ମୋର୍ ଧର୍ମପତ୍ନୀ। ଫିଲହାଲ ଆମେ ମଜା ମଜାନେ ଟିକେ ବୁଲି ଯାଏସୁଁ, ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି। ସବୁଦିନେ କେତେ ସେ କଢ଼େଇନେ ପାତିଆ ହଲେଇ ହଲେଇ ବହୁତ ବିରକ୍ତ ଲାଗ୍ସି, ସେଥିର୍ଲାଗି ଟିକେ ବୁଲି ଯାଏସୁଁ। ତ ଚାଲୁନ୍ ଯିମା ଆଜକା ଆମର୍ ଭଉଣୀମାନଙ୍କର ନେକେ, ଦେଖ୍ମା ସେମାନେ କେତେ ଆମର୍ ଉତ୍ସାହିତ ଅଛନ୍, କେନ୍ତା ଅଛନ୍, ଆଉ ତାଙ୍କର୍ ଭାଇକେ କେତେ ଅପେକ୍ଷା କରିଛନ୍। ତ ଏଇଟା ଆମେ ପହଞ୍ଚି ଆନୁନ ବସ୍ ଷ୍ଟାଣ୍ଡକେ, ଆଉ କାଣା ଘିନା କିନା ଟିକେ କର୍ମୁ ଆଉ ଫେର୍ ଯିମୁ ଯେନ୍ଟାକି ଆମର୍ ବହେନମାନଙ୍କର ନେକେ। ସମସ୍ତେ ଖୁସି ଅଛନ୍। ଆମର ପାୟଲ ବେବି ପିତାଜୁରି ବି ପୁରା ଫୁଲ୍ ଖୁସି। 7 ଦିନ 8 ଦିନ ଘରୁ ବାହାରକେ ବାହାରିଲେ ଗୁପଚୁପ୍ ଦୁଇ ଚାରିଟା ଠେସି ଦେଲେ ମୋର୍ ଝିଅ ସବୁବେଳେ ଖୁସି। ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ମୋର ମିତମା ମିତାପା ଘର। ହଁ ହଁ। ମା କାଇଁ ହେଲେ ଭାଇ?
ଆସିଥିଲେ କାଁ ସେ ଯିମା ତ ଦିନେ ଦେଖି ଆମା। ସେ ମୁଁ ଆମା ପୂଜା କରୁଛନ୍ତି। ନାଇଁ ନୁଜା ତାଙ୍କର ବହିନ ଯାଇଛି।
ତ ମୁଇଁ ନାଇଁ ଥିଲି, କାଲି ଥିଲା ଆମର ରାକ୍ଷୀ ପୂର୍ଣ୍ଣିମା, ତ ମୁଇଁ ନାଇଁ ଥିଲି, ପଲେଇଥିଲି ସିଆଡ଼େ ଛତିଶଗଡ଼ ମେନ୍ ପାଟ ଆଡ଼େ। ତ ମୋର୍ ବହେନ ମୋତେ ଫୋନ୍ ବି କରିଥିଲା। ତ ଆଜକା ଏଇଟା ଆଇଛେ ଆଉ ମୋର୍ ବହେନ ମୋତେ କାଲିଟା ଆଜି ରାକ୍ଷୀ ବାନ୍ଧୁଛେ। ଫାଇନାଲି ଆମେ ଏଇଟା ମୋର୍ ମା ଘରର୍ ବଗିଚାକେ ଟିକେ ପଲେଇ ଆଇଛୁଁ। ଆଉ ମୋର୍ ବୁଇ ଆଉ ମ୍ୟାଡ଼ାମ୍, ମୋର୍ ମା ଏଇଟା ଭେଣ୍ଡି ଆଉ ଜହ୍ନି ଏନ୍ତା ସବୁ ତୁଲାତୁଲି କରୁଛନ୍। ଏଇ ତୁମେ କାଇଁ ଢୁକବ? ହେଁ, ମୋର୍ ମା ତୁମକୁ ଚୋର ବୋଲବେ। ତୁମେ ଏଇଟା ଖୁଲି ସାରିଲନ ଢୁକବାର୍ ଲାଗି କେଁ? ହେଁ, ଓଇ ଅଛେ କି ନି ନା ରେ ଭାଇ? ହେଁ, ଜହ୍ନି ନି ନା। ଛୁଆମାନେ ପୁରା ଚପଲ ଚୁପଲା ସମସ୍ତଙ୍କ ଲାଗି ଡେଲି ପିନ୍ଧା ଚପଲ ଘିନି ପକାଇଲେ। ଚକୋଲେଟ୍, କାଠିବାଲା ଚକୋଲେଟ୍ ବୋଇଲେ ଦାନ୍ତ ପଛେ କୁହିଲେ କୁହୁ ବୋଇଲେ। ଆଉ କାଠିବାଲା ଚକୋଲେଟ୍, କିଟକଟ୍ ଚକୋଲେଟ୍ ସବ୍ ଜାଗାର ପୁରା ଘିନି ଘିନିକିରି ପୁରା ଏଇଟା ବାହାରିଲୁ ଆମେ ଘରକେ।